5ଟି ସ୍କୁଲରେ ତାଲା ପକାଇଲେ ଠିକାଦାର। ସ୍କୁଲ ନିର୍ମାଣ କାମ ସରିବା ପରେ ଦେୟ ବାକି ଥିବାରୁ ଫୁଲବାଣୀ ବିଶିପଡ଼ାର ଶ୍ରୀଦେବା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଦୁଇ ଠିକାଦାର ଗୋପବନ୍ଧୁ ସାହାଣୀ ଓ ଭଗବାନ ସାହୁ। ସ୍କୁଲ ଉଦ୍ଘାଟନ ହେବାର ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଠିକାଦାରଙ୍କ ପାଉଣା ବାବଦରେ 35 ଲକ୍ଷରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନଥିବା ଅଭିଯୋଗ ହେଉଛି। ଗାଁ ଲୋକଙ୍କୁ ସାଙ୍ଗରେ ନେଇ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ବାହାର କରିଦେଇ ସ୍କୁଲ ଫାଟକରେ ତାଲା ପକାଇ ଦେଇଛନ୍ତି ଦୁଇ ଠିକାଦାର। ଫଳରେ ଅସୁବିଧା ଭୋଗ କରିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ଦୀର୍ଘ 2 ବର୍ଷ ହେଲାଣି ସେମାନେ 5T ଅଣ୍ଡରରେ କାମ କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି ପଇସା ପତ୍ର ପାଇନାହାନ୍ତି। ଆଉ ସେମାନେ ବି ପଇସା ପତ୍ର କିଛି ପାଇନାହାନ୍ତି, ଆଉ କାମ ବି ଏପର୍ଯ୍ୟନ୍ତ ମାନେ ପୂର୍ଣ୍ଣାଙ୍ଗ ବି ହେଇପାରିନାହିଁ। ତେଣୁ ସେମାନେ କ'ଣ ସେଥିପାଇଁ ଗୋଟେ ସେମାନେ ତାଲା ପକାଇଛନ୍ତି। ଆମର ଡକ୍ଟର ଡି ବୃନ୍ଦା ଥିଲେ କଲେକ୍ଟର, ସିଏ ଦିନକୁ ମାସକୁ ଥରେ ଦୁଇଥର ଏଇଠୁ ସୁପରଭିଜନ କରନ୍ତି, କାମ କେମିତି ତଦାରଖ କରିବା, କେମିତି କାମ କରିବା, କ'ଣ କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ କାମ ପୂର୍ଣ୍ଣାଙ୍ଗ ହେଲା କି ନାହିଁ, ପୂର୍ଣ୍ଣାଙ୍ଗର ରୂପରେଖ କେମିତି ହେଲାଣି, ପିଲା ପଇସା ପାଇଲେଣି ନାହିଁ, କାମ ହେଲାଣି ନାହିଁ, ସ୍କୁଲଟା ଠିକ୍ ଭାବରେ ଚାଲିଛି ନା ନାହିଁ, କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଏ ସ୍କୁଲକୁ ବି ସେମାନଙ୍କର ଦୃଷ୍ଟି କାହାର ବି ପଡ଼ୁନାହିଁ।
3 ଘଣ୍ଟା ହେଲାଣି ଆମେ ଏଠି ବସିଛୁ। ଆମର 3ଟା କ୍ଲାସ୍ ମିସ୍ ହେଲାଣି। କିଏ ବି ସାର୍ମାନେ ଆସିନାହାନ୍ତି ଏଠି ପଦକ୍ଷେପ ନେବା ପାଇଁ। ତୁରନ୍ତ ପଦକ୍ଷେପ ନେଲେ ଆମେ ଠିକ୍ ଭାବରେ ଯାଇ କ୍ଲାସ୍ ଆଟେଣ୍ଡ କରିପାରିବୁ, ଆଗ ବି ପରୀକ୍ଷା ଭଲ କରିବୁ।
ଦୀର୍ଘ 2 ଘଣ୍ଟା ପରେ ସ୍କୁଲରେ ପହଞ୍ଚିଲେ ଫୁଲବାଣୀ ବ୍ଲକର ଏବିଡିଓ ସନ୍ତୋଷ କୁମାର ଦିଗଲ। ଦୁଇ ଠିକାଦାରଙ୍କ ବକେୟା ଟଙ୍କା 10 ଦିନ ଭିତରେ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍କୁଲର ତାଲା ଖୋଲିଥିଲେ। କନ୍ଧମାଳରୁ ସୁଶାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।